ଗଣତାନ୍ତ୍ରିକ ଉପାୟରେ ନିଜର କଥା ରଖିବା ପାଇଁ ଆସୁଥିବା ନବନିର୍ମାଣ କୃଷକ ସଂଗଠନର ସଦସ୍ୟମାନଙ୍କୁ ତାଙ୍କର କଣ୍ଠରୋଧ କରିବା ପାଇଁ ସରକାର ଯେଉଁ ଅପଚେଷ୍ଟା କରିଛନ୍ତି, ଏହା କେବେ ବି ଯୁକ୍ତିଯୁକ୍ତ ନୁହେଁ। ଭାରତୀୟ ଜନତା ପାର୍ଟି ତାର ନିନ୍ଦା କରୁଛି ଏବଂ ତାର ମନରେ, ଭାରତୀୟ ଜନତା ପାର୍ଟିର ମନରେ କୃଷି ଏବଂ କୃଷକ ପ୍ରତି ସରକାର ଯେଉଁଭଳି ମନୋଭାବ ରଖିଛନ୍ତି ବିଗତ ଦିନରୁ ଆଜି ପର୍ଯ୍ୟନ୍ତ, ଏହା ନିଶ୍ଚିତ ରୂପରେ ସମସ୍ତଙ୍କ ପାଇଁ ବିଡ଼ମ୍ବନାର ବିଷୟ, ଦୁଃଖର ବିଷୟ, ପରିତାପର ବିଷୟ ଯେ କୃଷି କମିଶନ 2012ରେ ତିଆରି ହେଲା, ତାର ରିପୋର୍ଟ କୁଆଡ଼େ ଗଲା? ଜନକଲ୍ୟାଣ, କୃଷକ କଲ୍ୟାଣ ପାଇଁ ଯେଉଁ ସେମାନେ ରିପୋର୍ଟ ଦେଇଥିଲେ, ସେଟା କେତେ ଦୂର କାର୍ଯ୍ୟକାରୀ ହେଲା? କୃଷି ବଜେଟ୍ କେତେ ଦୂର କାର୍ଯ୍ୟକାରୀ ହେଉଛି? ଭାଗ ଚାଷୀମାନଙ୍କ ପାଇଁ ଆଇନ କାହିଁକି ତିଆରି ହେଲା ନାହିଁ? 314 ସ୍ଥାନରେ ବ୍ଲକରେ କୋଲ୍ଡ ଷ୍ଟୋରେଜ କାହିଁକି ବର୍ତ୍ତମାନ ସୁଦ୍ଧା ତିଆରି ହୋଇପାରିଲା ନାହିଁ? ଆଳୁ କମିଶନ କାହିଁକି ବିଫଳ ହେଲା? ଏଭଳି ବିଭିନ୍ନ ପ୍ରସଙ୍ଗରେ ଚାଷୀ ମାରଣ ନୀତି ଅବଲମ୍ବନ କରୁଥିବାରୁ ରାଜ୍ୟ ସରକାର, କୃଷକ ମନରେ ସନ୍ଦେହ ସୃଷ୍ଟି ହେଉଛି ଏବଂ କୃଷକ ବାରମ୍ବାର ଆନ୍ଦୋଳନ କରୁଛି, ମାନସିକ ଭାରସାମ୍ୟ ହରିକରି ଋଣଗ୍ରସ୍ତ ହୋଇକରି ବିଭିନ୍ନ କାରଣରୁ ଆତ୍ମହତ୍ୟା କରିବାର ରାସ୍ତା ବାଛି ନେଉଛି। ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ପାଇଁ ଲଢ଼େଇ ଲଢ଼ୁଥିବା କୃଷକମାନଙ୍କୁ ଆରେଷ୍ଟ କରିବାଟା କେବେ ବି ଯୁକ୍ତିଯୁକ୍ତ ନୁହେଁ। ତୁରନ୍ତ ତାଙ୍କୁ ମୁକ୍ତ କରନ୍ତୁ ଏବଂ ସେମାନଙ୍କର ସାଙ୍ଗରେ ଚର୍ଚ୍ଚା, ଆଲୋଚନା, ବିଚାର ବିମର୍ଶ କରିକରି ତାର ଉଚିତ ରାସ୍ତା ବାହାର କରନ୍ତୁ। ଚାଷୀମାନଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଭାରତୀୟ ଜନତା ପାର୍ଟି ଦାବି କରୁଛି। କଥା ହେଉଛି, ନିର୍ବାଚନ ପାଖେଇ ଆସିଲାଣି, ଏ କୁମ୍ଭୀର କାନ୍ଦଣା କାହିଁକି? 18 ବର୍ଷର ଶାସନ ଭିତରେ କାହିଁକି ଏଭଳି ନିଷ୍ପତ୍ତି ନେଲେ ନାହିଁ? ଇଏ କମ୍ ସମୟ ଭିତରେ କ'ଣ ନିଷ୍ପତ୍ତି ନେବେ? ଯେତେବେଳେ 2012ରେ କୃଷି କମିଶନ ଗଠନ ହେଇଥିଲା, ତାର ରିପୋର୍ଟ ଉପରେ କାର୍ଯ୍ୟ କ'ଣ? ତାର ରିପୋର୍ଟ ଲୋକଙ୍କର ପାଖରେ ରଖନ୍ତୁ, ବିଧାନସଭାରେ ରଖନ୍ତୁ, କାର୍ଯ୍ୟକାରୀ କରନ୍ତୁ। ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ, ବହୁତ ପ୍ରତିଶ୍ରୁତି ପାଣିର ଗାର ହେଇଛି। ବେଦର ଗାର କୌଣସି ପ୍ରକ୍ରିୟାରେ ବେଦର ଗାର ରୂପାନ୍ତରିତ ହେଇପାରିନାହିଁ। ତେଣୁ ଇଏ ସରକାର ଉପରେ ଲୋକଙ୍କର ବିଶ୍ୱାସ ଧୀରେ ଧୀରେ ଭାଙ୍ଗୁଛି।